କାଲି ଆମେ ପହଞ୍ଚିଗଲୁ ବ୍ଲୁ ଲେକ୍। ଆଉ ଆମେ ଓହ୍ଲେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। କେତେ ପାଣି ଏଇଠି ହେଇଯାଇଛି ନା, ବାପରେ!
ମୁଁ ଆପଣଙ୍କୁ ଏ ଲେକ୍ ଭ୍ୟୁ କେମିତି କ୍ରିଏଟ୍ ହେଲା ତା ଷ୍ଟୋରି ଟିକେ କହିଦେଉଛି। ଆକ୍ଚୁଆଲି ଏଠି ନା ଗୋଟେ ପଥର ଖାଦାନ ଥିଲା, ଯେଉଁଠିକି ମାନେ ବହୁତ ଡିପ୍। ଏଇଟା ପାଖାପାଖି ଆପଣଙ୍କର 50-60 ଫିଟ୍ ପାଖାପାଖି ହେଇଯିବ, ଏତେ ଡିପ୍।
ହଁ?
ହଁ।
ସିରିୟସଲି?
ହଁ, ମାନେ ଏଠି ଶୁଖିଲା ଥିଲାବେଳେ ଯେତେବେଳେ ଏଠୁ ବାହାରୁ ଦେଖିବେ, ଟ୍ରକ୍ଟା ବହୁତ ଛୋଟ ଦେଖାହୁଏ। ମାନେ ଯେତେବେଳେ ଏଇଟା ମାନେ ବହୁତ ଡିପ୍। ଆଉ ଏଇଟା ପାଖାପାଖି ଲମ୍ବିଛି ଆପଣଙ୍କର ଏଠି ଦେଖିପାରୁଥିବେ, ପାଖାପାଖି 300 ମିଟର ପାଖାପାଖି ହେଇଯିବ ମ୍ୟାମ୍। ଆଉ ବଟ୍ ଏଇ ଯେଉଁ ସେପଟେ ଯେଉଁ ପାହାଡ଼ଟା ଟିକେ ଗ୍ରିନେରୀ ଭଲ ଲାଗୁଛି। ଆଉ ଏମିତି ତ ୟାକୁ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା ମାନେ ମାଟି ମାନେ ଯେଉଁ ବାଲି ମାଟି ପୂରେଇକି ତାକୁ ପୋତିବା ପାଇଁ, ବଟ୍ ହେଇପାରିବନି, ସେ ପସିବଲ୍ ନୁହଁ, ଏତେ ଡିପ୍। ଆଉ ସେଥିପାଇଁ ଏଥିରେ ମାଛ ବି ଛଡ଼ା ହେଇଛି, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ତାଙ୍କୁ ତ କମ୍ପ୍ଲିଟଲି ଧରିପାରିବେନି, କାହିଁକିନା ଏତେ ଡିପ୍ ଆଉ ପଥର ଭିତରୁ ମାଛ ଧରିବା ଏତେ ଇଜି ନୁହଁ। ତ ଏଇଟା ଗୋଟେ ସାଇଟ୍ ସିଇଙ୍ଗ ଭଳିଆ ହେଇଯାଇଛି ଆଉ ଲୋକମାନେ ଆସିକି ବୁଲିକି ଯାଉଛନ୍ତି।
ସେଇପଟ ସାଇଡ୍ରେ ପିକନିକ୍ ମନାନ୍ତି।
ଆଉ ଏପଟେ ହଁ, ପିକନିକ୍ ସେପଟେ ମନାନ୍ତି, ଏଇପଟେ ବି ମନେଇ ହବ। ଆଉ କିନ୍ତୁ ପାଣିଟା ପୁରା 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 ବ୍ଲାକ୍।
ଏଇଟା ଏମିତି କ'ଣ ଆସୁଛି ଦେଖିଲ ଟିକେ।
କେମିତି?
ସୁନା ଫୁନା ଅଛି କିଛି? ଦୀପୁନ ଏବେ ଯାଉଛନ୍ତି ମାଛ ସନ୍ଧାନରେ। ସେ ଲୋକଟା ମାଛ ଧରୁଛି ନା, ସେଇଥିପାଇଁ ସେ ଯାଇଛନ୍ତି ମାଛ ଅଛି କି ନାହିଁ ଦେଖିବା ପାଇଁ।
ଏଠି ଭାଇ କେତେ ବଡ଼ ବଡ଼ ମାଛ ଅଛନ୍ତି ଏଠି? 10-12 କେଜି ଏଇ ରୋହି ଭାକୁଡ଼ ନା? ଏତେ ବଡ଼ ବଡ଼ ଅଛନ୍ତି? ଏଇ ମାନେ ତଥାପି 3-4 ବର୍ଷିକା ମାଛ ହେବେ ନାଇଁ? ବେଶୀ ହେବେ। ଏୟାକୁ କେମିତି ଧରନ୍ତି? ହଁ, ଏଇଟା ପାଖାପାଖି 2ଟା ଖଣ୍ଡେ ତାଳ ଗଛ ଗଳିଯିବ ନା?
ଇଏ ଭିତରେ ଏତେ ପାଣି ଅଛି?
ହଁ, ବହୁତ।
ଦିଟା ତାଳ ଗଛ ଏଇ ମିଡିଲରେ?
ହଁ, ତମ ମିଛ। ଏଇଠି ପାଖରେ ବହୁତ ବହୁତ ଡିପ୍। ଦେଖ, ଏଇଟା ବଂଶୀ କଣ୍ଟାରେ ଛୋଟ ଛୋଟ ମାଛ ଧରୁଛନ୍ତି ଭାଇ। ଢେର ଟାଇମ୍ କଷ୍ଟ କଲା ପରେ ଧରିଥିବେ। କଡ଼ା ପକେଇବା ମଜା ଗୋଟେ ଅଲଗା। ଆଉ ବାଲେଶ୍ୱର ଟାଉନରୁ ରେମୁଣାଟା ତ ହେବ 9 କିଲୋମିଟର। ବାକି ସେଠୁ ଏଠିକି 5 କିଲୋମିଟର ପାଖାପାଖି ହେଇଯିବ।
ହଁ ନା?
ହଁ।
ପଳେଇବା।
ଆଉ ଇମାମିରୁ ଏଠିକୁ ପାଖାପାଖି 2 କିଲୋମିଟର ଖଣ୍ଡେ, 2 କିଲୋମିଟର ପାଖାପାଖି ହେବ। ହଉ, ଆମେ
ଏଇଟା ହଉଛି ଫକୀରମୋହନ ୟୁନିଭର୍ସିଟି। ବଢିଆ ଡେକୋରେଟ ହେଇଛି। ଅଶ୍ୱତ୍ଥ ଗଛ ନା କଣ?
ହଁ। ଏଠି ଫକୀରମୋହନଙ୍କର ଯେତିକି ଗଳ୍ପ ଏକାଙ୍କିକା ସେଗୁଡ଼ାକ ପ୍ରାୟ ଲେଖା ହେଇଛି ଏଇ ଯାହା ପାଖରେ।
ସବୁ ଲେଖା ହେଇଛି। ରେବତୀ। ୟାକୁ ମଣ୍ଟୁ ଭାଇ ଦେଖିଲେ ବେଶୀ ଖୁସି ହେଇଥାନ୍ତେ। ରେବତୀ, ଲକ୍ଷ୍ମୀର ଅଭିସାର। ହଁ, ଅମରତ୍ୱ ସେପଟକୁ ଆଉ ଅଛି। ଫକୀରମୋହନ ହଉଛନ୍ତି ଆମ ବାଲେଶ୍ୱର ଗର୍ବ ଆଉ ଗୌରବ ନା?
ହଁ। ଏଇଟା କଣ ଲକ୍ଷ୍ମୀର ଅଭିସାର, ଅମରତ୍ୱ। ବଟ୍ ସବୁ ଗୁଡ଼ାକ ତ ଫକୀରମୋହନଙ୍କର ନୁହଁ ବୋଧେ?
ନା, ସେଇଟା ମନୋଜ ଦାସ।
ମନୋଜ ଦାସ।
ଜଗନ୍ନାଥ ରଥ, ମାନେ ଯେଉଗୁଡ଼ାକ ପପୁଲାର ଏଗୁଡ଼ାକ ରଖିଛନ୍ତି ଆଉ।
ଗୁଡ଼ାକ ଏ ଲାଇଟିଂଟା ଏବେ କରୁଛନ୍ତି, ଭଲ ଲାଗୁଛି।
ହଁ, FMU।
ୟୁନିଭର୍ସିଟିଟା ବହୁତ ବଡ଼ ଏବେ ହେଇଯାଇଛି ଆଉ ବହୁତ ବଢ଼ିଆ ଡେକୋରେଟ୍ ବି କରିଛନ୍ତି, ତେଣୁ ଭଲ ଲାଗୁଛି।
ବହୁତ ଦିନ ପରେ ଆମେ ଆକ୍ଚୁଆଲି ଦେଖିଲୁ, ବହୁତ ଦିନ ଆସିନଥିଲୁ ଏଠିକି। ଆଉ ବହୁତ ବଢ଼ିଆ ଏବେ ହେଇଯାଇଛି ୟୁନିଭର୍ସିଟିଟା, ଭଲ ଲାଗୁଛି ଏବେ। ଆଉ ସେପଟେ ସାଇଡ଼ଟା ହେଉଛି ଯିବା ପାଇଁ ଯେଉଁ ଆମର ଇମାମି ଆଡ଼କୁ ରାସ୍ତା, ଏପଟ ସାଇଡ଼ଟା ଉଦଳା ଆଡ଼କୁ ରାସ୍ତା। ଆଉ ହଁ, ସେଇଟା ଗୋଟେ କ୍ୟାପଚର କରିଛି। ବଢ଼ିଆ ଡେକୋରେଟ୍ କରିଛନ୍ତି ଏଗୁଡ଼ାକ ଆକ୍ଚୁଆଲି।
ଫାଇନାଲି ଦେଖନ୍ତୁ, ସେଇଠି ମନ୍ଦିର ଦେଖାଯାଉଛି। ଆମେ ପହଞ୍ଚିଗଲୁ। ହଁ, ଏପଟେ ଇମାମି ପେପର ମିଲ୍କୁ ରାସ୍ତା ଆଉ ଏପଟେ ମନ୍ଦିର। ଏଇଟା ହେଉଛି ତାର ବେଢ଼ାଟା, ବାଉଣ୍ଡ୍ରିଟା, ଏଇଟା ପାର୍କିଂଟା। ଆଉ
ଫାଇନାଲି ଆମେ ଆସିକି ଇମାମି ପେପର, ସରି, ଇମାମି ମନ୍ଦିର ଭିତରେ ପହଞ୍ଚିଛୁ। ଆଉ
ଇମାମି ଜଗନ୍ନାଥ ମନ୍ଦିର।
ହଁ, ଇମାମି ଜଗନ୍ନାଥ ମନ୍ଦିର।
ଇମାମି ଠାକୁର ଅଛନ୍ତି।
ଏ ଗଛ ଗୁଡ଼ା କେତେ ବଢ଼ିଆ ଦେଖ। ସେଇଟା ତା ଏଣ୍ଟ୍ରାନ୍ସଟା ଆଉ ଏପଟକୁ
ଯାଇକି ପ୍ରସାଦ ନେଇକି ଆସିଗଲେ। କିଆଡ଼େ ଯାଇଥିଲ?
ପ୍ରସାଦ ଟିକେ ଯାଅ।
ପ୍ରସାଦ ଟିକେ ଆଣିବ। ମୁଁ ବେଶୀ ଆଣିବି, ଟିକେ ଆଣିବି।
ଏଇଟା ହେଉଛି ଇମାମି ପ୍ରସାଦ ଦିଆଯାଉଛି, ଆମେ ଟିକେ ଖାଇଦେବା। ଉଠେଇଛି ଭିଡ଼ିଓ।
ହୁଁ। ଏଠି ବି ସେ ମୁଁ ଭାବୁଥିଲି ସେତେବେଳେ ସେ କାହିଁକି ଡିଆଁ ମାରି ମାରି ପଳେଇଗଲେ ଆଗର।
अरे, कहना क्या चाहते हो?
ଦେଖିଲା ବେଳକୁ ସେ ଯାଇକି ସେଠି ଭୋଗ ନେଇକି ଚାଲି ଆସିଛନ୍ତି। ସେଇଥିପାଇଁ ମୁଁ ଭାବୁଛି କି କାହିଁକି ଏମିତି ଦୌଡ଼ି ଦୌଡ଼ି ପଳେଇଗଲେ। ସେ ଭୋଗ ଦେଖି ଏମାନେ ପାଗଳା ହେଇଯିବେ, ଯେଇଠି ହେଲେ ବି ଯାହା ହେଲେ ବି ସେ କରିଦେବେ। ଯାଇକି ଦୌଡ଼ି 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 ଚାଲିଗଲେ ଆଉ ନେଇକି ଆସିଗଲେ ଆଉ ଖାଉଛନ୍ତି ଏବେ ଦେଖ।
मस्त जोक मारा रे ये हंस रे।
ହଉ, ଠିକ୍ ଅଛି, ଆମେ ବି ଟିକେ ଖାଇଦେବା, ତାପରେ ଯିବା ମନ୍ଦିର ଭିତରକୁ। ଆଉ ଏଇଟା ହେଉଛି ଏହାର ଜୁତା ଷ୍ଟାଣ୍ଡ। ଆପଣମାନେ ଆସିଲେ ଏଠି ଜୁତା ରଖିକି ଆରାମସେ ଭିତରକୁ ଯିବେ। ଆଉ ଯେହେତୁ ମନ୍ଦିର ଭିତରକୁ ଟିକେ ଯାଉଛୁ, ଗୋଡ଼ ହାତ ଧୋଇକି ଗଲେ ଭଲ। ଆଉ ଏଇଠି ହାତ ଟିକେ ଧୋଇ ନେବା ଆଉ ଟିକେ ଉପରେ ପାଣି ଛିଞ୍ଚିଦେବା। ଆଉ ଏଇଠି ପାଣି ରହିଲା, ଆପଣମାନେ ଟିକେ ଆସିକି ଗୋଡ଼ ବୁଡ଼େଇକି ପଳେଇବେ। ଏଇଟା ହେଉଛି ଇମାମି ଜଗନ୍ନାଥ ମନ୍ଦିର। ଏଇଟାରେ ବଢ଼ିଆ ହେଉଛି ଏ ଯେଉଁ ଇଏ ଚନ୍ଦନ ଟାଇମ୍ରେ ଆଉ ବଢ଼ିଆ ହେଉଛି ଏଇଟାର ନା ଖେଳି ହୁଏ, ଠାକୁର ଖେଳନ୍ତି, ବଢ଼ିଆ ଲାଗେ ଏଇଠି ଦେଖିବା ପାଇଁ।
ବାଲେଶ୍ୱରରେ ଗୋଟେ ସବୁଠୁ ମାନେ ଆଟ୍ରାକ୍ଟିଭ ମନ୍ଦିର ଭିତରେ ଗଣାଯାଏ ୟାକୁ।
ଜୁର
ମାନେ ଗୋଟେ ହେଲା ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର, ସହିତ ବହୁତ ପୁରୁଣା, ଯେଉଁଟାକି ମାନେ ଜଗନ୍ନାଥ ସଂସ୍କୃତିଙ୍କ ସହିତ ଜଡ଼ିତ। ବାକି ଏଇଟା ଇମାମି ପେପର ମିଲ୍ ତରଫରୁ ସେ ଗୋଟେ କରିଛନ୍ତି ମନ୍ଦିର ଆଉ ବହୁତ ଭଲ କାରୁକାର୍ଯ୍ୟ ଆପଣ ଦେଖିପାରିବେ। ମାନେ ପୁରା ପୁରୀ ମନ୍ଦିର ସେଇ ପ୍ୟାଟର୍ନକୁ ଲକ୍ଷ୍ୟ କରି କରିଛନ୍ତି। ଆଉ ପୁରୀ ଆଉ କୋଣାର୍କ ମନ୍ଦିର ମିକ୍ସ ଆଉ।
ମନ୍ଦିରରେ ଯେମିତି ଚକ ଥାଏ, ସେଇଭଳିଆ।
ଏଇଭଳିଆ ତ ଅଛି ଆଉ।
କୋଣାର୍କ ମନ୍ଦିର କନସେପ୍ଟରେ କରାଯାଇଛି। ଘୋଡ଼ା ଏପଟରେ ଦୁଇଟା, ସେପଟରେ ଦୁଇଟା ଯଚା ହେଇଛନ୍ତି, ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥକୁ ଯେମିତି ଘୋଡ଼ା ମାନେ ଟାଣିକି ଇଏ କରନ୍ତି,
ସେଇଟା। ସେଇ କନସେପ୍ଟରେ କରାହେଇଛି ଆଉ।
ସେମ୍ କରାଯାଇଛି ଆଉ।
ମାନେ ରଥ କନସେପ୍ଟ ଆଉ।
ରଥ ଆଉ। ରଥ ଉପରେ ମନ୍ଦିର।
ଏବେ ତା ଭିତରେ ହେଉଛି କୀର୍ତ୍ତନ କା। ଏଇଟା ଇମାମି ଆକ୍ଚୁଆଲି ଯେଉଁ ଓନର ଅଛନ୍ତି, ତାଙ୍କର ଦାନ ଏ ମନ୍ଦିରଟା। ଯାହା ଆମ ବାଲେଶ୍ୱର ଏଇଟା ହେଇଛି, ଏବେ ଟୁରିଷ୍ଟ ପ୍ଲେସ୍ ହିସାବରେ ଏଇଟା ମାନେ କାଉଣ୍ଟ ହେଲାଣି। ଆଉ ଯାହା ହଉ, ଆମ ବାଲେଶ୍ୱର ଏଇଟା ଗର୍ବ ଗୌରବ ଆଉ। କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଏଠି ଅଛନ୍ତି ଶ୍ରୀ କାଶୀ ବିଶ୍ୱନାଥ। ଆଖପାଖରେ ଦେବାଦେବୀ ବି ଅଛନ୍ତି। ଆଉ ମୁଁ କହିଲି, ଆଖପାଖରେ ଦେବାଦେବୀ ମୂର୍ତ୍ତି ଗୁଡ଼ା ବି ଅଛି। ଆଉ ଗଛ ଗୁଡ଼ାକ ବି ଭାରି ସୁନ୍ଦର ଭାବରେ ମେଣ୍ଟେନ୍ କରିକି ଯାଉ ରଖିଛନ୍ତି।
ଏଇଠି ଯଜ୍ଞ ହୁଏ।
ଏଇଠି? ଓହୋ, ସେଇଟା, ହଁ, ସେଇଟା।
ଯଜ୍ଞ ହୁଏ। ଆଉ ସେପଟରେ ତାଙ୍କର ସେଟା ହଲ୍ଟା, ବାହାଘର ଏଇ ମଣ୍ଡପ, ଏଇଟା ମଣ୍ଡପ ବୋଧେ, ଏଠି ବାହାଘର ହୁଏ। ଆଉ ସେଠି ତାର ପ୍ରସାଦ ସେବନ ଘର ବୋଧେ।
ସେଇଟା ନା? ଏଇଠି ବଢ଼ିଆ ଆସୁଛି ଆକ୍ଚୁଆଲି। ମନ୍ଦିରଟା ଆକ୍ଚୁଆଲି ବହୁତ ମତଲବ ମସ୍ତ ଦେଖାଯାଉଛି। ଲାଇଟ୍ କନସେପ୍ଟ ଯେଉଁ କରିଦେଇଛନ୍ତି, ପୁରା ଲାଇଟ୍ ଏକା ଦେଇକି, ଆଉ ବହୁତ ହି ସୁନ୍ଦର ଲାଗୁଛି ମନ୍ଦିରଟା। ଆପଣମାନେ ବି ଆସନ୍ତୁ। ଯେଉଁମାନେ ବାଲେଶ୍ୱର ତ ସେମାନେ ମାନେ ବହୁତ ଭଲ ଭାବରେ ଜାଣିଥିବେ, ଆଉ ଯେଉଁମାନେ ବାହାର ଷ୍ଟେଟ୍ରୁ ସେମାନେ ଆସିକି ଏଠି ଭିଜିଟ୍ କରନ୍ତୁ, ଭାରି ବଢ଼ିଆ ଲାଗିବ। ଆଉ ଜଗନ୍ନାଥଙ୍କର କୌଣସି ମନ୍ଦିର କି କୌଣସି ଦେବାଦେବୀଙ୍କ ମନ୍ଦିରକୁ ବି ଯାଇକି ଦର୍ଶନ କରିବାର ଯେଉଁ ମଜା ତାର ମାନେ ବହୁତ ହି ଭଲ ଲାଗେ ଆକ୍ଚୁଆଲି। ଆକ୍ଚୁଆଲି ଏହାର ମାହୋଲଟା ବହୁତ ଭଲ ଲାଗୁଛି ଏଠିକାର। ଆଜି ୱିକେଣ୍ଡ ବି ଅଛି ନା, ବହୁତ ଲୋକ ବି ଅଛନ୍ତି। ଆଜି ୱିକେଣ୍ଡ ଅଛି ନା, ବହୁତ ଲୋକ ବି ଅଛନ୍ତି ନା, ମାହୋଲଟା ଭଲ ଲାଗୁଛି। ଏଠି କୀର୍ତ୍ତନ ହେଉଛି ଏବେ।
गौरं करुणावतारं संसारसारं भुजगेन्द्रहारम्।
ଫାଇନାଲି ଆମେ ଇମାମି ମନ୍ଦିର ବୁଲା ସରିଲା, ଆମେ ଏବେ ଯାଉଛୁ
ଘରକୁ। ଆଉ ଏଇଠି ପ୍ରସାଦ ଦିଆହେଉଛି।
ଏଠି ପ୍ରସାଦ ଦିଆହେଉଛି।
ଆଉ ଇମାମିର ଏଇଟା ହେଉଛି ଗେଷ୍ଟ ହାଉସ୍। ଆଉ ଏଠି ବି ଲୋକମାନେ ରହୁଛନ୍ତି। ଆଉ ଏପଟେ ହେଉଛି ଟଏଲେଟକୁ ରାସ୍ତା। ଆଉ ହେଉଛି ଏତେ ଦିନ ପରେ ଦୀପୁନ ନେଇକି ଆସିଛନ୍ତି ଖୁଆଇବା ପାଇଁ। ତେଣୁକରି ଧନ୍ୟବାଦ ବହୁତ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।